ବିଜେଡ଼ି ବିଜେପିକୁ ବାହାଘର କରାଗଲା। ଆଉ ଏଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଚାରିଟା ବ୍ଲକ ଅଛନ୍ତି। ସେଇ ଚାରିଟା ବ୍ଲକରେ ଯେକୌଣସି କଂଗ୍ରେସ ପ୍ରାର୍ଥୀ ଟିକଟ ପାଆନ୍ତୁ, ସେମାନଙ୍କର ଜଣେ ହିଁ ଟିକଟ ପାଇବ ଆଉ ସେ ଲୋକର ବିଜୟୀ ହେବ। କାହିଁକି ବାଲିଗୁଡ଼ାବାସୀ ଏଇଟାକୁ ସମସ୍ତେ ସମର୍ଥନ କରୁଛନ୍ତି ଏବଂ ବିଜେଡ଼ି ବିଜେପିର ପଇସାକୁ ସମର୍ଥନ କରୁନାହାନ୍ତି, ସମ୍ମାନକୁ ସମର୍ଥନ କରୁଛନ୍ତି, ଯେଉଁଟାକି ସମ୍ମାନ ଆଜି କଂଗ୍ରେସ ଦଳର ଅଛି। ଆଉ ସେ କଂଗ୍ରେସ ଦଳ ତରଫରୁ ଆଜି ଏ ସମ୍ମାନ ଗଣତନ୍ତ୍ର ଆଜି ଭୋଟ ଦେଇକରି ସେମାନଙ୍କୁ ଦେଖାଇଦେବେ। ଦଳ ଛାଡ଼ିକି ଯିବା ଲୋକ ବି ଆଜି କଂଗ୍ରେସ ଦଳରେ ମିଶୁଛନ୍ତି, ଆଜି ବିଜେପି ଲୋକ ବି କଂଗ୍ରେସ ଦଳରେ ମିଶୁଛନ୍ତି। ଏବେ କଂଗ୍ରେସ ଦଳରେ ସମସ୍ତେ ମିଶିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ମିଶିଛନ୍ତି, ହଜାର ହଜାର ଲୋକ ମିଶିଛନ୍ତି। ତୁମୁଡ଼ିବନ୍ଧରୁ ଦେଖ, ବାଲିଗୁଡ଼ାରୁ ଦେଖ, କୋଟଗଡ଼ରୁ ଦେଖ, ସମସ୍ତେ ଆଜି ସମସ୍ତେ କଂଗ୍ରେସକୁ ଆହ୍ୱାନ କରିଛନ୍ତି। ଆଉ କଂଗ୍ରେସ ଦଳ ସ୍ୱଚ୍ଛଳ ଭାବରେ ଏ ବାଲିଗୁଡ଼ାକୁ ନିର୍ବାଚନ ମଣ୍ଡଳୀକୁ ଯେକୌଣସି MLA ବି ଯିଏ ବି ଟିକଟ ପାଉନା କାହିଁକି, 11 ଜଣ ଆଶାୟୀ ଅଛନ୍ତି, ଯିଏ ବି ଟିକଟ ପାଉନା କାହିଁକି, ସେମାନଙ୍କ ପଛରେ ସମସ୍ତେ ଅଛନ୍ତି। ଆଉ ସମସ୍ତେ ସମର୍ଥନ କରିକି ଏ ବାଲିଗୁଡ଼ାରେ ଦେଖାଇ ଦେବେ ଯେ କଂଗ୍ରେସ ଥିଲା 25 ବର୍ଷ ନଥିଲା, ଆଜି ଆଇବ।
ଆମେ କଂଗ୍ରେସରେ ଥିଲୁ, ରହିବୁ ଆଉ କଂଗ୍ରେସରେ କାମ କରିବୁ ଏବଂ କଂଗ୍ରେସ ପାଇଁ ଆଗକୁ ମଧ୍ୟ ବଢ଼ିବୁ।
କେତେ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ମୁଁ ଆଶା ରଖିବି, ଯେହେତୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଚାରିଟା ବ୍ଲକରେ ଆମର ଚାରିଟା ବ୍ଲକକୁ ନେଇକରି ନିର୍ବାଚନ ମଣ୍ଡଳୀ ହେଇଛି। ଚାରିଗୋଟି ବ୍ଲକରେ ସମସ୍ତଙ୍କର ସବୁ ପଞ୍ଚାୟତରେ ମୋର ସମ୍ପର୍କ ଭଲ ଅଛି ଆଉ ତୃଣମୂଳ ସ୍ତରରେ ମଧ୍ୟ। ଆଉ ବିଗତ ଦିନମାନଙ୍କରେ ଆପଣମାନେ ଭଲରେ ଜାଣିଛନ୍ତି, ଆଉ ଏଇ ଅଞ୍ଚଳ ପାଇଁ ଆମେ କାମ କରିକିରି ଆସୁଛୁ, ଯେଉଁ କାମ କି ଆଜି ସାରା ଓଡ଼ିଶା, ସାରା ଭାରତ ବର୍ଷରେ ଜାଣିଥିବେ ଆପଣମାନେ, ଯେଉଁଟାକି ପାଙ୍ଗାଲପଦର ଘଟଣା ହେଉ, ଗୁମୁଣମା ଘଟଣା ହେଉ, ସବୁ ଜାଗାରେ ଆମେ ଅଛୁ ଏବଂ ଲୋକଙ୍କର ଦୁଃଖ ସୁଖରେ ଆମେ ସାଥୀ ରହିଛୁ। ଏବଂ ଲୋକ ଶରତ ପଟ୍ଟନାୟକ ସାର୍ ଏବଂ ଯିଏକି ଓଡ଼ିଶା ଇନଚାର୍ଜ ଆମର ଡକ୍ଟର